ଜାଣିପାରୁନି, ମୁଁ ବୁଝିପାରୁନି କିଛି।
ବାଘ ଠାରୁ ଟିକେ କମ୍, ସିଂହ ଠାରୁ ଟିକେ ଅଧିକ। ମୋ ନାଁଟା ହଉଛି ଭାର୍ଗବ। ଆରେ ଉଦ୍ଦେଶ୍ୟ ନଥାଇ କେହି କଣ କା ପଛରେ ଦୌଡ଼େ?
ଭାଇ ଦେଖ, ମୁଁ ତମକୁ ଚିହ୍ନିନି କି ଜାଣିନି। ତା ଛଡ଼ା ତମର ମୋର କୌଣସି ଦୁଶ୍ମନୀ ନାହିଁ। ମୋ ପଛରେ ପଡୁଛନ୍ତି କାହିଁକି?
ଚିହ୍ନା ଅଚିହ୍ନା, ଜଣା ଅଜଣା, ପ୍ରଶ୍ନ ଉଠେ ନା। ମାଲିକର ଦାନା ଖାଇଛି, କାମ କରିବି ବାସ୍।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆରେ ତତେ ଛାଡ଼ିଦେବି? ଆରେ ମୋ ପେଟକୁ ଯିଏ ଦାନା ଦଉଛି ଆଉ ମତେ ଯିଏ ବଞ୍ଚିବାର ରାହା ଦେଖୁଛି, ଆରେ ସିଏ କଣ ମତେ ଛାଡ଼ିବ?
କିଏ ସେଇ ଲୋକ? କିଏ ତମକୁ ଛାଡ଼ିବନି?
ରାଇମୋହନ।
ଜୟ ଶ୍ରୀରାମ। ନମୋ ଖମନମା, ନମୋ ଜେଣ୍ଟଲମ୍ୟାନ, ନମୋ ହିରୋ, ନମୋ no emotion, only action. ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ।
ମୁଁ ତ ଠିକ ଚିହ୍ନିଛି ବାପି, ଠିକ ଚିହ୍ନିଛି ମୁଁ।
ସେଇଥିପାଇଁ ତ ଆସିଛି ତମ ଖେଳଟାକୁ ଖତମ କରିବା।
ଶୁଣ ବାପି, ତୋ ପାପଟାକୁ ଯେତେ ଲୁଚେଇଲେ ବି କେବେ ବି ଲୁଚିବନି, ଆଉ ଦିନେ ଦିନ ଧରା ପଡ଼ିବ। ଆଉ ସେଇଦିନ ସେ ତ ରକ୍ଷା କରିବାକୁ କେହି ନଥିବେ।
ଶଳା କାଇଁ ମେଣ୍ଢାର ଭଳିଆ ରଡୁଛୁ ବେ? ବୋ, ମୋ ରକ୍ଷା ଛାଡ଼ବେ, ପ୍ରଥମେ ତୋ ରକ୍ଷା ଦେ। ହାରାମ ଜାଦା, ତୋତେ ମାରିଦେଲା ପରେ ଏ ରାଇମୋହନର ଚାଲଟା କେହି ପାଇପାରିବେନି। ତା ଛଡ଼ା ତୁ ଶଳାଟିଏ ମଲେ ମୋ କାମଟା ଫିନିଶ ହେଇଯିବ ବେ। କିରେ, ଏମିତି ଚାହିଁଲୁ ଯେ? ଆଉ ତମେ ଶଳା ଦିଟା ଅନେଇଛ କଣ ବେ? ହଁ, ଖାଇଲା ବେଳକୁ ଗେମ୍ଫା ମାରିବ, କାମକୁ ସାର କହିବେ। ହଇରେ, ମୁଁ ତମମାନଙ୍କୁ କହିବି ଯାଇ ମାର, ତାପରେ ଯାଇ ମାରିବ। ଯାଅ ବେ, ଏ ଶଳାକୁ ଟିକେ ଫଡ ଫଡେଇଲାଣି, ଟିକେ ଉତ୍ତମ ମଧ୍ୟମ କର, ଯାଅ।
ବେ ମରଦ ଟୋକା ଯଦି ହେଇଛୁ ତାହେଲେ ଅକେଲା ସାମ୍ନା କର। ଏମିତି ପଶା ଗୁଣ୍ଡା ମାନଙ୍କୁ ନେଇ ସାମ୍ନା କରିବାର ମାନେ କିଛି ନାହିଁ।
ଶଳା ସନ୍ଧିବାଳଟା ତ ଲଢିଲା ସିଂହ ଭଳିଆ ଦେଖାଯାଉଛି। ଆଉ ହଇରେ ହାରାମ ଜାଦା, ସେଦିନ ମୁଁ ରେଡି ନଥିଲି, ହେଲେ ଆଜି ଫୁଲ ପଟାସ ଉପରେ ଆଇଛି ରେ ହାରାମ ଜାଦା। ଆ।
ଠିକ ଅଛି, ମୁଁ ବି ଦେଖିଦେବି ଏ ପଖାଳ କିଏ ହାତର ତାକତଟା କେତେ।
ଆ ଶଳା ଦେଖିବା।
ଧୋକା, ଧୋକା।
ଭାଇନା ନମସ୍କାର। ମୁଁ ତ ପୁରାପୁରି ଡରି ଯାଇଥିଲି।
ଶଳା କି ବାସ୍ଫୋଟ ମାରିଲ କିଓ? ଆଁ, ମୁଁ ଭାବିଲି ମୋ ତଣ୍ଟିକି ଯୋଉ ଭଳିଆ ଧରିଲା, ଭାର୍ଗବ ମୋ ବିଦ୍ୟାରାଣ ପକଉଛି, ମୁଁ ଭାବିଲି ମରିଗଲି, ଖତମ। ଏ ଶଳାର ବହୁତ ତାଡ଼ ଦେଖିଲି। ନାଇଁ ରେ, ତୁ ବଞ୍ଚି ରହିଲେ ମୋ ରାସ୍ତାର କଣ୍ଟା ହବୁ, ସେଥିପାଇଁ ଆଜି ତତେ ଖତମ।
ନାଇଁ ମାନେ ତୁ ସେ ଭୁଲ କରନା କହୁଛି, ତୁ ସେ ଭୁଲ କରନା କହୁଛି ତୋତେ। ହଁ।
ହଜାର ବନ୍ଧୁକକୁ ଶହେ କମାନ, ଏକ ଲଢ଼ିବ ରାଇମୋହନ। ଡିସୋଜା ଦେବ, ସେ ଖଣ୍ଡାଟା ମତେ ଦେ। ଓ ଫଟ ହାରାମଜାଦା, ମରିବୁ, ତତେ କେହି ବି ବଞ୍ଚେଇ ପାରିବେନି।
ଛାଡ଼ିଦେ ମତେ କହୁଛି ରାଇମୋହନ।
ଏ ଲେ ଲେ ନଗିନା, ରାଇ ଭାଇ ହାତରୁ ଖଣ୍ଡା ଟିକେ ଇଆଡ଼େ ଅନା।
ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି। ମୋ ମୁଣ୍ଡଟା କଣ ହେଇଯାଉଛି। ଏଇ
ଏ ଅନୁ, ତମେ ଟିକେ ଆଗକୁ ଚାଲ, ସେଠି ତମେ ଥକା ମାରିବ। ଆଉ ମୁଁ ଏ ବାବୁମାନଙ୍କ ଠାରୁ କିଛି ପଇସା ମାଗି ଆଣିବି, ତମ ପାଇଁ ଔଷଧ ଆଉ କିଛି ଖାଇବା ଜିନିଷ ନେଇ ଆସିବି। ଚାଲ।
ନାଇଁ, ମୁଁ ଆଉ ଚାଲିପାରିବିନି।
ଆରେ ଚାଲ, ଆଉ ଟିକେ ଆଗକୁ ଚାଲ।
ମୋ ମୁଣ୍ଡଟା କଣ ହେଇଯାଉଛି, ମୁଁ ଆଉ ଚାଲିପାରିବିନି।
ବସ୍, ଦେଖନ୍ତୁ କେହି ଜଣେ ଏ ଆଡ଼କୁ ଆସୁଛି।
ହଁ, ଏ ଶଳେ, ଅନେଇଛ କଣ? ତା ମୁହଁରେ କଣ ରାଗ ବେ? ଯାଉ। କିରେ, କୁଆଡ଼େ ଯାଉଛୁ? ତୋ ଘର କୋଉଠି କିରେ?
ବାବୁ, ଆକାଶ ମୋ ଛାତ ବାବୁ, ଆଉ ଧରିତ୍ରୀ ହଉଛି ମୋ ଘର। ମୋର ଆଉ ଘର କୋଉଠୁ ଆସିବ ବାବୁ?
ଆଚ୍ଛା, ସେ ରୋଗିଣା ସ୍ତ୍ରୀଟା କିଏ କିରେ?
ମୋ ସ୍ତ୍ରୀ ବାବୁ, ତା ଦେହ ବହୁତ ଅସୁସ୍ଥ ବାବୁ, 4 ଦିନ ହେଲା କିଛି ସେ ଖାଇନି। ଯାଉଛି ଏ ବାବୁମାନଙ୍କ ଠାରୁ କିଛି ପଇସା ମାଗି ଆଣିବି, ତା ପାଇଁ କିଛି ଔଷଧ ଆଉ କିଛି ଖାଇବା ଜିନିଷ ନେଇ ଆସିବି। ମୁଁ ଯାଉଛି ବାବୁ।
ପାଗଳଟା କିରେ? କିରେ, ଲୋକମାନଙ୍କୁ ମାଗିଲେ 5 ଟଙ୍କା କି 10 ଟଙ୍କା ପାଇବୁ, ହେଲେ ତୋ ସ୍ତ୍ରୀ ରୋଗ କରିବା ପାଇଁ ତ ବହୁ ଟଙ୍କା ଦରକାର। ମୋ କାମ କରିବୁ, ମୁଁ ତୋତେ ବହୁ ଟଙ୍କା ଦେବି।
ତାମାନେ ଆପଣ ମୋତେ ଟଙ୍କା ଦେବେ ବାବୁ?
ହଁ,
ଆପଣ ଯୋଉ କାମ କହିବେ ମୁଁ ପାରିବି ବାବୁ। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି।
ପାରିବୁ ନା?
ହଁ ବାବୁ।
ମୋର ଠିକ ବିଶ୍ୱାସ ଥିଲା ତୁ ମୋ କାମ ନିଶ୍ଚୟ ପାରିବୁ। ଶୁଣ, ସେଇଟା ହଉଛି ମୋ ଲୋକ। ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଲୋକଟା ମରିଗଲା, ବୁଝିଲୁ?
ହଁ ବାବୁ।
ସେଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ।
ହଁ ବାବୁ।
ଲୋକଟାର ଶବଟାକୁ ଖାଲି ଦାହ କରିବୁ, ବାସ୍, କାମ ଖତମ। ପାରିବୁ ନା?
ହଁ ବାବୁ।
ତାହେଲେ ତୋର ଉପଯୁକ୍ତ ଦରମା ବି ମୁଁ ଦେବି। ତୁ ନିଶ୍ଚୟ ପାରିବୁ ରେ ଟୋକା, ମୁଁ ଜାଣିଛି।
ଠିକ ଅଛି ବାବୁ, ମୁଁ ପାରିବି ବାବୁ, ଏ କାମ ମୁଁ ପାରିବି।
ତାହେଲେ ମୁଁ ଚାଲିଲି। ହଁ ହଁ
ନାଇଁ ନାଇଁ ନାଇଁ, ତମେ ତାକୁ ମନା କରିଦିଅ, ଆମର ପଇସା ଭଲ ଦରକାର ନାହିଁ।
ହଁ।
ମୁଁ ପଛକ ମରିଯିବି, ହେଲେ ପଇସା ଦରକାର ନାହିଁ। ମନା କରିଦିଅ ତାକୁ। କାହା ଶବ ନାହିଁ, କାହା ଶବ ଆମେ କାହିଁ ଉଠେଇ ଆସେ।
କାହିଁକି ମନା କରୁଛ ଅନୁ? ଭାଗ୍ୟ ବଳେ ରାଜା ନଳ ଘାସ କାଟିଥିଲେ ଅନୁ, ଆଉ ପରିସ୍ଥିତିରେ ପଡି ରାଜା ହରିଶ୍ଚନ୍ଦ୍ର ଶ୍ମଶାନର ଚଣ୍ଡିଆ ସାଜିଥିଲେ। ତମେ କହିଲ ଆମେ ଯଦି ସବୁଟାକୁ ପୋଡ଼ିଦେବା, ଏ ବାବୁ ଆମକୁ 10,000 ଟଙ୍କା ଦେବେ।
ଦରକାର ନାହିଁ ସେ ପଇସା, ମନା କରିଦିଅ। ମୁଁ ପଛକ ମରିଯିବି, ହେଲେ ଦରକାର ନାହିଁ ପଇସା ଆମର। ମନା କରିଦିଅ ତମେ ତାଙ୍କୁ, ମନା କରିଦିଅ।
ବସ୍, ଚାଲନ୍ତୁ କିଛି ଅନ୍ୟ ଲୋକ ଦେଖି ଟଙ୍କା ଦେଇଦେବା। ଆରେ ଟଙ୍କା ଦେଲେ ତ ଅନେକ ଲୋକ ଅଛନ୍ତି କାମ କରିବାକୁ।
ହଁ, ତୁ ଠିକ କହୁଛୁ ରେ ବାପା। କିରେ ପାଗଳଟା, କିରେ କାମ କରିବାର ଦମ ନାହିଁ, କହୁଛୁ କଣ ନା କାମ କରିବୁ? ଶଳା ଘରେ ମାଇପ ରଖିଛୁ ଆଉ ଝାଡୁ ବି ରଖିଛୁ। ଚା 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 ଚା, ତୋ ଶଳା ତୋର ମାରିବା କଥା ନୁହେଁ। ଚାଲରେ, ଅଲଗା ଲୋକ ଦେଖିବା। କହିଲା କଣ ନା କାମ ପାରିବି ସାର୍।
ଏ ଅନୁ, ତମେ କାହିଁକି ମନା କରୁଛ କହିଲ? ତମେ କଣ ଚାହୁଁଛ, ଦିମୁଠା ନ ଖାଇ ଆମେ ବି ମରିଯିବା?
ହଁ, ମରିଯିବ, ହେଲେ ଦରକାର ନାହିଁ ସେ ପଇସା। ମନା କରିଦିଅ, ମନା କରିଦିଅ ତମେ ତାଙ୍କୁ।
ତାମାନେ ତମେ ମୋ କଥା ରଖିବନି? ଆରେ ମୋ କଥା ଶୁଣୁନ କାହିଁକି?
ନା, ମୁଁ କିଛି କଥା ଶୁଣିବିନି।
ତମେ ଶୁଣିବନି?
ନା, ମୁଁ ଶୁଣିବିନି।
ତାହେଲେ ତମକୁ ତମ ସ୍ୱାମୀ ମାନିବ।
ଏତେ ବଡ ଗୋଟେ ରାଣ ପକେଇଦେଲ, ପକେଇଦେଲ ତମେ। ହଉ ହେଲା, ତମର ଯାହା ଇଚ୍ଛା ସେଇଆ କର, ମୁଁ ପ୍ରତିବାଦ କରିବିନି। ମୁଁ କେବେ ବି ତମକୁ ପ୍ରତିବାଦ କରିବିନି। ଯାହା ଇଚ୍ଛା ସେଇଆ କର।
ବାବୁ, ବାବୁ, ଏ ବାବୁ, ଆପଣ ଯୋଉ କାମ କହୁଥିଲେ ମୁଁ ପାରିବି ବାବୁ।
ହଁ ରେ ବାପା, ଠିଆ ହୋ ଟିକେ, ଯାଉଛି। ଚାଲରେ, କଣ ହେଲା କିରେ, କାହିଁ ଡାକ ପାରୁଥିଲୁ?
ବାବୁ, ଆପଣ ଯୋଉ ଶବଦାହ କଥା କହୁଥିଲେ, ମୁଁ ପାରିବି ବାବୁ, ମୁଁ ଆପଣଙ୍କ କାମ କରିପାରିବି।
ହଁ। ହଁ, ମୁଁ ନିଶ୍ଚୟ ଜାଣିଥିଲି ତୁ ଏ କାମ ନିଶ୍ଚୟ ପାରିବୁ। ଖାଲି ତୋ ସ୍ତ୍ରୀ ଯୋଗୁଁ ତୁ ଟିକେ କନଫ୍ୟୁଜ ହଉଥିଲୁ। 10,000 ମାନେ 10,000 ଅଛି।
ହଁ ବାବୁ।
ଜଙ୍ଗଲକୁ ଯିବୁ, କିଛି କାଠ ନେଇ ଆସି ଶବଟାକୁ ଦାହ କରିବୁ।
ଆଜ୍ଞା।
କିନ୍ତୁ ପୋଲିସ ଯେମିତି ସୁରାଗ ନ ପାଏ।
ନାଇଁ ବାବୁ।
ପାରିବୁ ନା?
ଠିକ ଅଛି ବାବୁ, ମୁଁ ପାରିବି ବାବୁ।
କାମରେ ମୋର ଟିକେ ଅଲଗା ପ୍ରକାର।
ନାଇଁ ବାବୁ, ନାଇଁ ବାବୁ।
ମୁଁ ଚାଲିଲି ତାହେଲେ।
ଆଜ୍ଞା।
କାମ ଓକେ କରିବୁ। ଏ ଚାଲରେ, ଇଏ ପାରିବ।
ହଁ ବାବୁ। ଏ ଅନୁ, ଆଉ ଠିଆ ହେଇ ରହିଲ କାହିଁକି? ଏଇ ନିଅ, ଏଇ 10,000 ଟଙ୍କାକୁ ତମ କାନି ମଗିରେ ବାନ୍ଧି ଦିଅ। ଆରେ ନିଅ।
ଦିଅ।
ଏ ଅନୁ, ଆମେ ଆଗକୁ ଯାଇ କିଛି କାଠ ନେଇ ଆସିବା, ଆଉ ତମେ ମତେ ଗୋଟି ଗୋଟି କରି କାଠ ଦବ, ଆଉ କାଠ ଦେଲା ପରେ ଏ ସବୁଟାକୁ ମୁଁ ଦାହ କରିଦେବି। ଚାଲ, ଆମେ ଆଗକୁ ଯିବା।
ଚାଲ। ଏ ରାଜୁ,
ଭାଇଟା ମତେ ମଶାଣିକୁ ନବ। ହେଲେ ଭାଗ୍ୟର ଏଠି ବିଡ଼ମ୍ବନା, ଆଜି ମୋ ଭାଇଟାକୁ ମୁଁ ମଶାଣିକୁ ନେବି। ଏ ଆରେ ରାଜୁ, ଆରେ କଥା କହ ରାଜୁ, ଆରେ କଥା।
ତୋରି ପାଇଁ ମୋ ଘରକୁ ମୁଁ କାନ୍ଦୁଛି। ତୋରି ପାଇଁ ମୋ ଲକ୍ଷ୍ମଣିଆ ଭାଇକୁ ମୁଁ ଅଭିଶାପ ଦଉଛି। ତତେ ଆଜି ମୁଁ ଜୀବନରୁ ମାରିଦେବି। ଭାଇ, ଭାଉଜ, ତମେ ଏଠି ଆଉ ଏ ଲୋକ କିଏ ଭାଇ? ତମେ କାନ୍ଦୁଛ?
ଆରେ ବିଜୁ, ମୋ ରାଜୁଟାକୁ ସବୁଦିନ ପାଇଁ କିଏ ମାରି ନେଇଛି ରେ।
ତୋରି ପାଇଁ ମୋ ଭାଇଟା ଆଜି ମରିଯାଇଛି। ଆଜି ତତେ ମୁଁ ଜୀବନରୁ ମାରିଦେବି।
କଣ ହେଇଛି? କାହିଁ ଏଠି ପାଟି ଶୁଭୁଛି?
ପୋଲିସ ବାବୁ, ମୋ ଭାଇଟାକୁ ସବୁଦିନ ପାଇଁ କିଏ ମାରି ନେଇଛି।
ଏ କ୍ରାଇମ୍ କିଏ କରୁଛି?
ମୁଁ ଜାଣିଛି ଇନ୍ସପେକ୍ଟର ବାବୁ, ଲିପ୍ସା ଓ ସେ ରାଇମୋହନ ସେ ମୋ ଭାଇଟାକୁ ମାରି ଦେଇଛନ୍ତି।
ରାଇମୋହନ, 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 ଚାରିଆଡ଼େ ଆତଙ୍କ ସୃଷ୍ଟି କରୁଛି ରାଇମୋହନ। ମୁଁ ଛାଡ଼ିବିନି। ତୁ ସିନା ନିରୀହ ଲୋକମାନଙ୍କର ଧମକ ଦେଇ ତୁ ତାକୁ ପାଟିଟାକୁ ବନ୍ଦ କରିଦେଉଛୁ, ମୁଁ ଛାଡ଼ିବିନି। ତୁ ଦିନେ ନିଶ୍ଚୟ ପୋଲିସ ଫାଣ୍ଡିରେ ପହଞ୍ଚିବୁ ଆଉ ମୁଁ ତତେ ଏନକାଉଣ୍ଟର କରି ମାରିଦେବି। ୟେସ୍, ଏନକାଉଣ୍ଟର କରି ମାରିଦେବି ତତେ।
ଆରେ ବିଜୁ, ଆଉ ଠିଆ ହେଇ ରହିଲୁ କାହିଁକି ରେ? ଆରେ ଚାଲ, ଏଇ ଗାଁ ମଶାଣିରେ ଆମ ଭାଇର ଶବଟାକୁ ଆମେ ଦାହ କରିଦେବା। ଆରେ ଚାଲ, ଆଉ ଠିଆ ହେଇ କିଛି ଲାଭ ନାହିଁ ରେ, ଚାଲ।
ହସ ତଳେ ଥିବା।